କହିବି, ମୋ କଥା ତମେ ମନ ଦେଇ ଶୁଣିବ, ବୁଝିଲ?
ଆଚ୍ଛା।
ମନ ମାନିଲେ ମାନିବ, ନହେଲେ ନାହିଁ, ମୁଁ ମୋ କଥା ଫେରେଇଦେବି।
ଆଚ୍ଛା। ହଉ ହଉ, କୁହ, ମୁଁ ମନ ଦେଲି, ଆଉ କୁହ।
ମୁଁ ଦେଖୁଛି ତୋ ପକେଟରେ 50 ଟଙ୍କିଆ ନୋଟ ଖଣ୍ଡେ ନାହିଁ। ତୋ ବାପା ଦୟାକରି ଯାହା ଦେଲେ, 10 20 ଦେଲେ, ସେଇଆକୁ ଖର୍ଚ୍ଚ କଲ। ଦହିବରା ଖାଇବାକୁ ମୋ ଠାରୁ 3 ଥର 90 ଟଙ୍କା ଧାର ନେଇ ସାରିଲଣି।
ମୋ ବୋପା କଣ କମ ହାରାମି କି? ମୋରି ଆଖି ଆଗରେ ତମକୁ 100 ମାଗିଲେ 1000 ଦଉଛି, ମୁଁ 50 ମାଗିଲେ 10 ଦଉଛି।
ମଝି ଘର ଚାବି ଚାଲ।
ହଁ?
ଆମକୁ ମଝି ଘର ଚାବି ଦରକାର।
କଣ ଆଇଡିଆ ଦବ? ଟଙ୍କା ରୋଜଗାର କରିବାର ଆଇଡିଆ ଦିଅ।
ହଁ।
ମୁଁ ଯେମିତି ଟଙ୍କା ରୋଜଗାର କରି ତମ ପଛରେ ଟଙ୍କା ଖର୍ଚ୍ଚ କରି ତମ ମନକୁ ଖୁସି କରିଦେବି। ମୋ ବୋପା ଯେମିତି ତମ କାଖ ପୋଷି ପାରିବ।
ସେଇ କଥା କହୁଛି। ଆମକୁ ମଝି ଘର ଚାବିଟା ମିଳିଲେ ସିନା।
ହେ, ସେଇଟା କେବେ ମିଳିବା ସମ୍ଭବ ନୁହଁ। ମୋ ବୋପା ମରିଗଲେ ବି ମିଳିବାର ଚାନ୍ସ ନାହିଁ।
ତାହେଲେ ମୂଷା ଖାଇଯିବ।
କଣ?
ତମ ବାପା ସବୁ ଯେତେ ଧନ ସମ୍ପତ୍ତି ରଖିଛନ୍ତି, ସବୁ ଯାକ ମୂଷା ଖାଇଯିବ।
ହଁ, ମୂଷା ଖାଉ, ସେ ଚୋରକୁ ସେଇଆ ଦରକାର।
ତାହେଲେ ଗୋଟେ କାମ କରିବା।
ହଁ।
ମଝି ଘର ତାଲାଟାକୁ ଭାଙ୍ଗିଦବା।
ଭାଙ୍ଗିଦବା?
ହଁ, ଯାହା ମିଳିବ ତମର ଅଧାକୁ ମୋର ଅଧା। ତମେ ପରା କହୁଥିଲ କିଛି ମିଳିବନି ବୋଲି। ମୁଁ ଯାହା ସବୁ ଧନ ସମ୍ପତ୍ତି ଯାହା ସବୁ ମିଳିବ, ତମର ଅଧାକୁ ମୋର ଅଧେ। ମୁଁ ସେଇଟା ନିୟମ କରି ତମକୁ କହୁଛି, ଅଧା ଦେବି।
ଓ, ଅଧା କାହିଁ କରିବା? ସେ ସବୁ ପା ତମର। ମୁଁ ଯେତେବେଳେ ତମ ସ୍ୱାମୀ, ଏସବୁ ବି ମୋର।
ସ୍ୱାମୀ? ପାଦ କାଇଁ, ପାଦ କାଇଁ, ତମ ପାଦ କାଇଁ?
ବାহ, ଆୟୁଷ୍ମାନ।
ତମେ ଆଜିଠାରୁ ମୋ ସ୍ୱାମୀ ହେଲ।
ହଁ।
ସେଦିନ ଗାଧୁଆ ଘରେ ଯାହା କରିବ ବୋଲି କହୁଥିଲ, ଆଜି ମୁଁ ସେସବୁ କରେଇଦେବି।
ମୁଁ କଲି କୋଉଠି? ମୁଁ ବା ସବୁବେଳେ ଚେଷ୍ଟା କରୁଛି, କିନ୍ତୁ ତମେ କହୁଛ ଏଇଟା ହବା କେବେ ସମ୍ଭବ ନୁହଁ।
ଆଜି ହବ।
ଆଜି ହବ?
ହଁ।
କୋଉଠି?
ତମେ ଯୋଉଠି କହିବ, ଏଇଠି।
ହଁ ହଁ, ନା, ଏଇଟା ମେଲାଟା, କାଳେ ବାପା ପଶି ଆସିବ। ବାପା ପଶି ଆସିଲା କିଛି କଥା ନାହିଁ, କିନ୍ତୁ ତା ଅଧା ଖିଆରେ କୁକୁର ପଶିଲା ଭଳିଆ ଲାଗିବ।
ଆଉ ଚାଲୁନ, ଗାଧୁଆ ଘରକୁ ଯିବା।
ହଁ, ଚାଲ।
ମୁଁ ଏଠି ଆଉ ରହିପାରିବିନି।
କହିଛି।
ଭାଗବତ ଭାଇ ଆଗରୁ ମତେ ଜଗନ୍ନାଥ ଜଗନ୍ନାଥ କହିକି କୁଣ୍ଢଉଥିଲେ, ଏବେ ଗଛ ଲତା ଯାହାକୁ ଦେଖୁଛନ୍ତି ଖାଲି ତାକୁ ଗୋଡଉଛନ୍ତି। ମୁଁ ଏଠି ରହିପାରିବିନି। ମୁଁ ଏଠି ଆଉ ରହିବିନି। ଏଇ ଭାଗବତ ଭାଇ ଆସି ମତେ ଗୋଡେଇବେ। ନାଇଁ ନାଇଁ, ମୁଁ ଏଠି ରହିପାରିବିନି।
ଏ ଚକା ଆଖି କି ପରୀକ୍ଷା ନଉଛି ମତେ? ବିଧର୍ମୀ ମାନେ ଜଗନ୍ନାଥ ଧର୍ମକୁ ଭଲ ପାଇବାରେ ପାଗଳ, ହେଲେ ସ୍ୱଧର୍ମୀ ମାନେ ଜଗନ୍ନାଥ ସଂସ୍କୃତି ନଷ୍ଟ କରିବାରେ ପାଗଳ। ଏସବୁ କାହିଁକି ହଉଛି? କହିଛି।
ମୋ ଭୋଗ ସବୁ ଛୁଇଁଦେଲା, ତମେ ସବୁ ମୋ ଭୋଗ ଖାଇଦେଲା।
ମତେ ଟିକେ ପେଟ ଭରା ଖାଇବାକୁ ଦିଅ। ମା ହାତ ରନ୍ଧା ସବୁ ପ୍ରସାଦ ମହାପ୍ରସାଦ, ମହାପ୍ରସାଦ।
ଏ ବାବା, ବାବା, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଆମ ଧର୍ମ ଗୋଟେ ସୁରକ୍ଷିତ ରହିବାକୁ ଦିଅ। ଆମ ଠାକୁର ଗୋଟେ ଶାନ୍ତିରେ ରହିବାକୁ ଦିଅ।
ମୋ ପରିଚୟ ଖୋଜି ଖୋଜି ମୁଁ ବହୁତ ପଛକୁ ଫେରି ଯାଇଥିଲି ମଉସା। ମୁଁ ରୋହନ ଅଲ୍ଲୀ ଖାଁ। ମୋ ବାପା ଅସରତ ଅଲ୍ଲୀ ଖାଁ, ତାଙ୍କ ବାପା ରେହମାନ ଅଲ୍ଲୀ ଖାଁ, ତାଙ୍କ ବାପା ସିକନ୍ଦର ଅଲ୍ଲୀ ଖାଁ, ତାଙ୍କ ବାପା ମୁସାରଫ ଅଲ୍ଲୀ ଖାଁ, ତାଙ୍କ ବାପା ମନୋହର ହରି ମଲ୍ଲିକ ଖାଁ, ଆଉ ତାଙ୍କ ବାପା ଜଗନ୍ନାଥ ରଥ ଶର୍ମା। ଜାତି ବ୍ରାହ୍ମଣ, ଗୋତ୍ର ଭରଦ୍ୱାଜ, ଘର ରାମଚନ୍ଦ୍ରପୁର ଶାସନ। ପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା ଦେବାରେ, ମୁସଲମାନ ଜବାନଙ୍କୁ ରକ୍ଷା କରିବାରେ ମୋର ପରମ ପୂଜ୍ୟ ଜଗନ୍ନାଥ ରଥ ଶର୍ମାଙ୍କର ବହୁତ ଅବଦାନ ରହିଛି। ଗଜପତି ରାମଚନ୍ଦ୍ର ଦେବ ହିନ୍ଦୁ ବଂଶଜ ମୁସଲମାନ ଝିଅ ରେଜିଆକୁ ବିବାହ କରିସାରିବା ପରେ ମୁସଲମାନ ମାନେ ମୋର ପରମ ପୂଜ୍ୟ ଜଗନ୍ନାଥ ରଥ ଶର୍ମାଙ୍କୁ ହତ୍ୟା କରିଥିଲେ। ତାପରେ ତାଙ୍କ ପୁତ୍ରଙ୍କୁ ମୁସଲମାନ ହବାକୁ ବାଧ୍ୟ କରିଥିଲେ। ମଧୁସୂଦନ ରଥ ଶର୍ମାଙ୍କୁ ମନୋହର ଅଲ୍ଲୀ ଖାଁରେ ପରିଣତ କରିଦେଇଥିଲେ। ମୁଁ ସେଇ ବଂଶର, ସେଇ ରକ୍ତର। ଆପଣ ମତେ ପୁଣି ଥରେ ବ୍ରାହ୍ମଣ କରିଦିଅନ୍ତୁ, ମତେ ପୁଣି ଥରେ ଭାଗବତ ରଥ ଶର୍ମାରେ ପରିଣତ କରିଦିଅନ୍ତୁ, ନିଜର କରିନିଅନ୍ତୁ।
ନାଇଁ ନାଇଁ ନାଇଁ, ସେଇଟା କେବେ ହେଲେ ସମ୍ଭବ ନୁହେଁ। ସେଇଟା କେବେ ହେଲେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? କାହିଁକି ହିନ୍ଦୁ ଧର୍ମ ଆଉ ହିନ୍ଦୁ ଧର୍ମ ଲୋକମାନେ ଏତେ ନିଷ୍ଠୁର, ଏତେ କଠୋର? ଗୀତାର ମୂଳ ତତ୍ତ୍ୱ ତ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହାର ଅର୍ଥ ତମେ ସବୁ ଧର୍ମକୁ ତ୍ୟାଗ କରି ମୋ ଶରଣକୁ ଆସ, ମୁଁ ତୁମକୁ ମୋକ୍ଷ ଦେବି, ମୁଁ ତୁମର ସବୁ ପାପକୁ କ୍ଷୟ କରିବି। ତାହେଲେ କାହିଁକି ମତେ ଆପଣ ମତେ ବ୍ରାହ୍ମଣ କରିନିଅନ୍ତି? କାହିଁକି ଆପଣ?
କାନ୍ଦିବା କିଛି ବି ଦରକାର ନାହିଁ। ଚାଲ, ଆମେ ଯାଇ ବାହାରେ ରହିବା। ମୁଁ ସେଠି ତମ ପାଇଁ ଜଗନ୍ନାଥ ମନ୍ଦିର ତିଆରି କରିଦେବି। ସେଠି ତମ ପାଇଁ ଜଗନ୍ନାଥଙ୍କୁ ଆଣି ରଖିଦେବି। ସକାଳୁ ସନ୍ଧ୍ୟାରେ ତମେ ମୋ ପାଖରୁ ଗୀତା ଭାଗବତ ଶୁଣିବ, ମାଗଣାରେ ରୋଗୀ ସେବା ବି କରିବ। ଚାଲ ଯିବା, ଚାଲ।
ନା, ମୁଁ ଯିବିନି, ମୁଁ ଏଇଠି ରହିବି।
ମୋତେ ଯେତେ ଥର ତମ ଠକି, ମୁଁ ଜମା ପଡ଼ିବିନି ଥକି। ଜନମ ମରଣ ତୁହି ତ କାରଣ, କପାଳ ଲିଖନ ସେ କରିମନ। ଜିଇଥିବା ଯାଏ କହି ଚାଲିଥିବି ମୋ ସଖୀ ଚକାଆଖି। ମୋ ସଖୀ ଚକାଆଖି, ମୋ ସଖୀ ଚକାଆଖି, ମୋ ସଖୀ ଚକାଆଖି, ମୋ ସଖୀ ଚକାଆଖି।
ଯାଉ ଯାଉ ସିଏ।
ଆହୁରି ଆଇଲା ଲୋ।
ଭଲ ହେଇଛି, ମୋ ଘରେ ଜଗନ୍ନାଥ ପଶିକି ଥିଲା ଏକଥା ଗାଁ ବାଲା ସାଇ ଭାଇ ଜାଣିଥିଲେ ମତେ ବାଛନ୍ଦ କରିଥାନ୍ତେ। ଭଲ ହେଇଛି ସେ ଚାଲି ଯାଇଛନ୍ତି, ଭଲ ହେଇଛି।
ବାବା, ଡେଜି କହୁଛି ତା ସାଙ୍ଗରେ ଯାଇ ବାହାରେ ରହିବାକୁ। ସେ ଘରେ ହେଲେ ଚିକେନ ଖାଇବ, ମଟନ ଖାଇବ, ଯୋଉଟା ଏ ଘରେ କେବେ ବି ସମ୍ଭବ ନୁହଁ। ସେଥିପାଇଁ ମୁଁ କହୁଥିଲି।
ଆମେ ମଦ ଆଉ ଚିକେନ ମାଛ ଖାଇଲେ ମୋର ଅସୁବିଧା ହେଉଛି। ଦେଖୁନ ଶାଶୁ, ମୁଁ କେମିତି ଝଡ଼ିକି କଣ୍ଟା ହେଇଗଲି। ଏଇ ଶୁଣ, ଆଜି ଲଗେଇକି ଆସୁନ, ଯିବା, ଆସ ଆସ।
ଯା ଯା।
ଆରେ ଖୁସି ହୁଅ, ତମର ପ୍ରମୋସନ ହେଇଗଲା।
ତୁ ବି ତୋ ସ୍ୱାମୀକି ନେଇ ଚାଲିଯା। କାହିଁକି ଏଠି ଠିଆ ହେଇଛୁ? ତୋ ସ୍ୱାମୀକି ନେଇକି ଚାଲିଯା ଘରୁ।
ସେ କୁସଫିଆ ମତେ ମାଇଲା।
ସମସ୍ତେ ଚାଲିଯା। କାହ୍ନୁ ତ ଯାଇଥିଲା, ସୋନୁ ଚାଲିଗଲା, ଗୀତା ଚାଲିଗଲା, ଯା ତ ସମସ୍ତେ। କେହି ଆମର ଦରକାର ନାହିଁ, କେହି ଆମର ଦରକାର ନାହିଁ। ମୋ ଚକା ଆଖି ଅଛି ତ ସମସ୍ତେ ଅଛନ୍ତି। ସେଇ ଚକା ଆଖି ମୋ ଭାଇ, ମୋ କୁଟୁମ୍ବ ସବୁ।
ଦୌଡ଼ି ଗଲ ଗୋସାଇଁ, ଦୌଡ଼ି ଆସ, ଦୌଡ଼ି ଆସ, ଆମ ଜଗନ୍ନାଥକୁ ଜଗନ୍ନାଥ ନେଇ ଯାଇଛନ୍ତି, ଦୌଡ଼ି ଆସ।
ଶୀଘ୍ର ପାରୁଛୁ ସେ ଚକା ଆଖି ନିଆଁରେ ଯାଇକି ଆମେ ମନ୍ଦିରଟା ଭାଙ୍ଗିଦେ, ଏଠି ଗୋଟେ ହସ୍ପିଟାଲ କରିବି, ଗରିବ ଲୋକଙ୍କର ସେବା କରିବି।
ସାର୍, ଗୋଟେ ମସଜିଦ କରିବା।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ମୋ କାମ ତ ସରିଗଲା, ମୁଁ ଆଉ କାହିଁକି ଏଠି ଅଯଥାରେ ପଡ଼ିକି ରହିବି? ପୁରା ଅନ୍ନ ଧ୍ୱଂସ ହବ, କାହିଁକି ରହିବି?
କାହିଁକି?
ମୋ ପୁଅ ବୋହୂ ତ ମତେ ଘରୁ ବାହାର କରିଦେଲେ। ମୁଁ ଭାବିଛି ଅବଶିଷ୍ଟାଂଶ ଜୀବନ ମୁଁ ବାନପ୍ରସ୍ଥ ଜୀବନ।
ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ବାବୁଲି ସାଙ୍ଗରେ ପଳା, ବାବୁଲିର ହେଲ୍ପର ହବୁ।
ହଁ, ସେଠି ଗୋଟେ ପାଣି ଟାଙ୍କି ଅଛି, ମୁଁ ସେଠିକି ଯିବି। ନା ନା ନା, ମୁଁ ବାନପ୍ରସ୍ଥ ଜୀବନ ଯାପନ କରିବି, ଆଉ ରହିବି ନାହିଁ। ଆଉ ଏଠି ରହିଲେ ଇଏ କଣ କରିବେ? ଜଗନ୍ନାଥଙ୍କୁ ନାରଖାର କରିବ। ଆଉ ଜଗନ୍ନାଥ ମତେ ନର୍କରେ ପୁରେଇକି ପୁରା ଘାଣ୍ଟିବେ।
ଘାଣ୍ଟିବ ତ ଜଗନ୍ନାଥ ଘାଣ୍ଟିବ।
ଆଉ
ମୁଁ ଦେଖିବି, ଦେଖିବି ତ ଜଗନ୍ନାଥ ମୋର କେମିତି ଘାଣ୍ଟିବ। ସାଲା ୟାକୁ ନେବି, ନିଆଁରେ ପକେଇବି, ପେଟ୍ରୋଲ ଢାଲି ଜାଳିଦେବି। ଦେଖିବି ଜଗନ୍ନାଥ ମୋର କଣ ଘାଣ୍ଟିବ।
ସୁଟିଂଟା।
କଣ ସାର୍, ତୋର ବୁଦ୍ଧି ସୁଦ୍ଧି ଜମା ନାହିଁ।
ଆଜ୍ଞା।
ବେ, ସିଏ ନେଲା ଜଗନ୍ନାଥକୁ ନିଆଁରେ ପୋଡ଼ି ଚଳି ପାଉଁଶ କରିବ। ତୁ ଦିଟା ଡୋଜର ଡାକ, ଏ ମନ୍ଦିର ଭାଙ୍ଗିବା, ଏଠି ହସ୍ପିଟାଲ କରିବା, ଲୋକମାନଙ୍କର ସେବା କରିବା।
ସାର୍, ମୁଁ ଟିକେ ଧର୍ମ ଆଡ଼କୁ ଗତି କଲିନି ଆଉ।
ଧର୍ମ ଆଡ଼କୁ ଯା ନା। ଆରେ ତୁ ଜମା ଯା ନା। ଇଏ ଜଗନ୍ନାଥ କଣ ରେ? କି ଠାକୁର?
ଆଇଲେ।
ଠାକୁର କଣ ରେ? ହାଁ? ପୁରା ଜଗା ଘାଣ୍ଟିବ। ଜଗା କଣ ଘାଣ୍ଟିବ? କାଠର ମୂର୍ତ୍ତି ଜଗା ଘାଣ୍ଟିବ। ଆ ଯିବା।
ଚାଲ ଚାଲ।
କିଏ ବାବା ତମେ?
ମୁଁ କିଏ? ଏ କଣ କହିଲା? ଜଗନ୍ନାଥ କିଏ?
କିଏ?
କାଠ କଣ୍ଢେଇ।
କଣ୍ଢେଇ।
କଣ ଘାଣ୍ଟିବ?
କଣ କରିବ ସିଏ? ଏକୁ କାହିଁ ସାଙ୍ଗରେ ଆଣିଛୁ? ଇଏ ତ ଦିନ ସାରା ବଜାରରେ ବୁଲୁଛି, ଯୋଉଠି ଯାହା ପାଉଛି ଖାଉଛି, ତା କାହିଁ ଆଣିଛୁ? ମୁଁ ଦେଖୁଥିଲି।
ତା ଜୀବନଟା ଗଲା ସେ ମାଗି ଖାଇବ। ତା ନାଁ ହେଲା ଠେକି, ତାର କାମ ହେଲା ସେ ଭାଙ୍ଗିବ।
ଠେକି କି ଠେକି?
ସମସ୍ତଙ୍କର ଭାଙ୍ଗିବ ସେ।
ଯା, ଆମ ସଂଗଠନ ଯୋଗ ଦେ।
କୋଉ ସଂଗଠନ?
ହେତୁବାଦୀ ସଂଗଠନ।
ଓହୋ।
ଏ ଧର୍ମ କର୍ମ କିଛି ନାହିଁ, ମାନବ ଧର୍ମ। ମଣିଷ ମଣିଷକୁ ଭଲ ପା।
ଆତ୍ମାକୁ ଦର୍ଶନ କର, ପରମାତ୍ମା ଦର୍ଶନ ପାଇବ। ଆତ୍ମାର ଚିହ୍ନ।
ତମେ ଲାଗିଛ ଗୋଟେ ନୂଆ ଧର୍ମ ସୃଷ୍ଟି କରିବ।
ନିଶ୍ଚିତ ବାବା।
ନା?
ହଁ।
ହଁ।
ଗୋଟେ ଧର୍ମ ଇଏ ଠାକୁର ଫାକୁର କିଛି ନାହିଁ।
ଏ କିଛି ଦିନ ତଳେ ମାଡ଼ ଖାଇଥିଲେ ମନେ ଅଛି ନା?
କୋଉଠି?
ଏ ହେତୁବାଦୀ ସବୁ ମାଡ଼ ଖାଇଥିଲେ ମନେ ଅଛି?
ଆରେ, ଏ ହିନ୍ଦୁ ମୂର୍ଖ ମାନେ।
ତାଙ୍କ ଭିତରେ ତମେ ନଥିଲ ତ? ଆଁ?
ହେସ୍।
ନଥିଲ ତ?
ମାଡ଼ ହବନି।
ତାହେଲେ ଏଇଠୁ ଆରମ୍ଭ କରିବା।
କୋଉଠୁ?
ଏଇଠୁ।
ଏଇ ଦେଖ, ଏଇ ଅନା।
କଣ?
ମୁଁ ଏଇଠୁ ଦେଖୁଛି ଗୋଟେ ବାବୁଲି ବାବୁଲି।
ଶୁଣ ମୋ କଥା। ସିଏ ତ ହେତୁବାଦୀ। ଶୁଣ ଶୁଣ, ସିଏ ତ ହେତୁବାଦୀ, ସିଏ ତ ଧର୍ମ ବିରୁଦ୍ଧରେ ଯାଉଛି। ଗୋଟେ ହିନ୍ଦୁ ଲୋକ ହେଇନି ତା ପଛରେ କାହିଁ ଘୁରେଇଛି? ଫେକି ଫେକି ତ ଭୂପାର ଫାଙ୍କ, ଓ ଭୂପାର ଫାଙ୍କ।
କାଇଁ ମୋ ଜଗନ୍ନାଥ କାଇଁ? ମୋ ଚକା ଆଖି କାଇଁ?
କିଏ ନେଇଗଲା ମୋ ଚକା ଆଖିକି? କୁଆଡ଼େ ଗଲା ମୋ ଚକା ଆଖି?
ଆପଣଙ୍କ ଜମିବାଡ଼ି କାଗଜପତ୍ର ମୋ ବାପାକୁ ଲୁଚେଇ ରଖିଥିଲା କଥା।
ହଁ, ଭଲ କରୁଛୁ, ଭଲ କରୁଛୁ।
ଏ କାଲୁ ବଡ଼ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜନର କୁର୍ବାନୀ ପରେ ପିଲାଟା ବିଗିଡ଼ି ଗଲା।
ସରିଗଲା। ଆରତାଳି କାହିଁ ଏଇ ଟାଇମରେ ଆଉଛି?
ନିଅନ୍ତୁ, ଆପଣଙ୍କ ଜଗନ୍ନାଥଙ୍କୁ ନିଅନ୍ତୁ। କଣ ହେଲା? ଆମେ ଛୁଇଁବା ପରେ ଆପଣଙ୍କ ଜଗନ୍ନାଥ କଣ ଅପବିତ୍ର ହେଇଗଲେ? ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଆସିବା ପରେ ଆଉ ଛୁଆଁ ଅଛୁଆଁ କିଛି ନଥାଏ। ସବୁ ଧର୍ମ, ସବୁ ଜାତି, ସବୁ ସମୁଦାୟ ଲୋକ ତାକୁ ଛୁଇଁ ପାରିବେ। ଆମ ହାତରେ ଆପଣଙ୍କ ଜଗନ୍ନାଥ। ଆପଣମାନେ କଣ ଆଉ ତାକୁ ପୂଜା କରିବେନି, ଛୁଇଁବେନି, ସାକ୍ଷୀ ରଖିବେନି ଆପଣଙ୍କ ଚକା ଆଖିକୁ? କହିବେନି ମୋ ସାକ୍ଷୀ ଚକା ଆଖି? ମାରୁଛୁ କଣ? ମାରୁଛୁ କଣ?
ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ବୁଝିପାରୁନୁ? କିଛି ବୁଝିପାରୁନୁ? ମୁଁ ଯାହା କହୁଛି ସେଇଆ କର। ଜଗନ୍ନାଥ ସ୍ୱାମୀ କହ।
ନିଶା କଟିନି।
ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ।
ନୟନ ପଥଗାମୀ।
ଭବ ତୁମେ।
ଆଲ୍ଲାହ ଆକବର।
କହ। ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ।
ନୟନ ପଥଗାମୀ।
ଭବ ତୁମେ।
ଭବ ତୁମେ।
କହ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଇସ୍।
ମୁଁ ଆଜି ଠିକ ବୁଝିପାରୁଛି, ଜଗନ୍ନାଥ ଅଛି, ହଁ, ଚକା ଆଖି ସବୁ ଦେଖୁଛି। ମୁଁ ବି ଆଜି କହୁଛି, ମୋ ସାକ୍ଷୀ ଚକା ଆଖି।
ଚକାଆଖି, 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 ମୋତେ ଯେତେ ଥର ଦବୁ ଠକି, ମୁଁ ଜମା ପଡ଼ିବିନି ଥକି। ମୋତେ ଯେତେ ଥର ଦବୁ ଠକି, ଜିତିବା ଯାଏ କହି ଚାଲୁଥିବି ମୋ ସାଥୀ ଚକା ଆଖି, ମୋ ସାଥୀ।